କନ୍ଧମାଳର ଜି ଉଦୟଗିରିରେ ପାରଦ ୬ ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ଏଠାରେ ରାତିର ତାପମାତ୍ରା ୫.୨ ଡିଗ୍ରୀ ରେକର୍ଡ ହୋଇଛି। ୮ ସହରରେ ପାରଦ ୧୦ଡିଗ୍ରୀ ତଳେ ରହିଛି। ତେବେ ୨ ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା ୨ରୁ ୪ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ ତାପମାତ୍ରା ରହୁଛି, ଶନିବାର ଯାଏଁ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାର ଠାରୁ ୨ରୁ ୪ଡିଗ୍ରୀ ବଢ଼ିବ। ଏହାର ପ୍ରଭାବରେ ଶୀତ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ୧୧ ତାରିଖ ଯାଏଁ ଶୀତ ଜାରି ରହିବ। ୧୨ ତାରିଖରୁ ପଶ୍ଚିମା ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତିର ତାପମାତ୍ରା ୨ରୁ ୪ଡିଗ୍ରୀ ବଢ଼ିବ ଓ ଶୀତ କମିଯିବ। ୧୬ ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ତେବେ ମଝିରେ ପାରଦ କେବେ ଉପର ମୁହାଁ ତ ଆଉ କେବେ ଖସିବା ନେଇ ପୂର୍ବାନୁମାନ କରାଯାଇଛି।